ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓରେ 2024ରେ ହେବାକୁ ଥିବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ବିଷୟରେ ଡିସ୍କସନ୍ କରିବା, ଯାହାକୁ ଆମର ଡିଏଲ୍ଇଡି କୋର୍ସ ମଧ୍ୟ କୁହାଯାଏ। ଏହି ସିଟି ଏଣ୍ଟ୍ରାନ୍ସ ଏକ୍ଜାମକୁ ଡିଏଲ୍ଇଡି କୋର୍ସ କୁହାଯାଏ। ସେହି ପିଲାମାନେ ହିଁ ସିଟି ଏଣ୍ଟ୍ରାନ୍ସ ଦେଇଥାନ୍ତି, ଯେଉଁ ପିଲାମାନଙ୍କର ଭବିଷ୍ୟତରେ ଜୁନିୟର ଟିଚର ହେବାର ଆଶା ରହିଥାଏ। ଅର୍ଥାତ୍ ଯେଉଁ ପିଲାମାନେ ଉପର ପ୍ରାଇମେରୀ ହେଉ ବା ଲୋୟର ପ୍ରାଇମେରୀ ହେଉ, ସେମାନେ ଜୁନିୟର ଟିଚର ହେବାକୁ ଚାହୁଁଥାନ୍ତି, ସେହି ପିଲାମାନେ ହିଁ କେବଳ ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ଦିଅନ୍ତି। ଏବଂ ଏହି ସିଟି ଏଣ୍ଟ୍ରାନ୍ସ ଏକ୍ଜାମ 2024ର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଆମର ସିଟି ଏଣ୍ଟ୍ରାନ୍ସ ଦେଲା ପରେ ଯେଉଁ ପିଲାମାନେ କ୍ୱାଲିଫାଇ କରିବେ, ସେମାନେ 2 ଇୟର୍ସ, ସେମାନଙ୍କୁ 2 ଇୟର୍ସର ଟ୍ରେନିଂ ଦିଆଯାଇଥାଏ। ପିଲାମାନଙ୍କୁ କେମିତି ପଢ଼ାଯିବ, ସେମାନଙ୍କର ମେଣ୍ଟାଲିଟିକୁ କେମିତି ଜଣାଯିବ, ସେଥିପାଇଁ ସେମାନଙ୍କୁ 2 ଇୟର୍ସର ଟ୍ରେନିଂ ପ୍ରୋଭାଇଡ଼ କରାଯାଏ। ଦେଖନ୍ତୁ, ଆମର ଟୋଟାଲ ନମ୍ବର ଭେକେନ୍ସି କେତୋଟି ରହୁଛି ନା 6550। ଦେଖିପାରୁଥିବେ, ଏଠାରେ ମେନସନ୍ ହେଇଛି 6550 ଯେଉଁ ପଦବୀ ରହୁଅଛି। ତୁମେମାନେ ଏଣ୍ଟ୍ରାନ୍ସ ଦେଲା ପରେ କ'ଣ ହେବ ନା ଯେତେ ପିଲା ବି ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କ ଭିତରୁ 6550 ପିଲାକୁ ଚୁଜ୍ କରାଯିବ ବା ସିଲେକ୍ଟ କରାଯିବ ଏବଂ ସେମାନଙ୍କର କାଉନସିଲିଂ ହେବ। ତାପରେ ସେମାନେ କ'ଣ କରିବେ ନା ବିଭିନ୍ନ ପ୍ରକାର ଡାଏଟ୍ ବାଏଟ୍ରେ ସେମାନେ ଆଡମିସନ୍ କରିବେ ଏବଂ 2 ଇୟର୍ସର ସେମାନେ ଟ୍ରେନିଂ ନେବେ। ନେକ୍ସଟ ଦେଖନ୍ତୁ, ଏଇ ସିଟି ଏଣ୍ଟ୍ରାନ୍ସ କେଉଁ ପିଲାମାନେ ଦେଇପାରିବେ? ଯେଉଁ ପିଲାମାନେ +2 ପାସ୍ କରିଛନ୍ତି, ଯେଉଁ ପିଲାମାନେ ସେମାନେ ଆର୍ଟ୍ସ ହେଉ ବା ସାଇନ୍ସ ହେଉ ବା କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଯଦି ସେମାନେ +2 ପାସ୍ କରିଛନ୍ତି, ତେବେ ସେମାନେ ଏଇ ଏକ୍ଜାମ ଦେବା ପାଇଁ ଏଲିଜିବୁଲ୍। କିନ୍ତୁ ଗୋଟିଏ ଏଠାରେ ପ୍ରୋବ୍ଲେମ୍ ରହୁଛି, ସେଇ ପିଲାମାନେ ହିଁ କେବଳ ଦେଇପାରିବେ ଯଦି ସେଇ ପିଲାମାନେ SC, ST ବା SEBC, PH କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି। ସେମାନଙ୍କର +2ରେ ମିନିମମ୍ 45% ରହିବା ଦରକାର। ମିନିମମ୍ କେତେ ପରସେଣ୍ଟ ନା 45%। କେଉଁ ପିଲାମାନେ? SC, ST ଆଉ SEBC। SEBC ମାନେ OBC ପିଲାମାନେ ଆଉ PH। ଏଇ ପିଲାମାନେ ଆମର କ'ଣ କରିବେ ନା ସେମାନଙ୍କର ଯଦି +2ରେ 45% ଅଛି, ତେବେ ସେମାନେ ସିଟି ଏଣ୍ଟ୍ରାନ୍ସ ଦେଇପାରିବେ। ମେଟ୍ରିକରେ କେତେ ପରସେଣ୍ଟ ଦରକାର ସାର୍? ତ ମେଟ୍ରିକରେ କିଛି ସେମିତି ମେନସନ୍ କରାଯାଇନି। ମେଟ୍ରିକରେ ଯେତେ ଥିଲେ ମଧ୍ୟ ସେମାନେ ଏକ୍ଜାମ ଦେଇପାରିବେ। ସେଇଭଳି ସେମାନେ ଯଦି ଜେନେରାଲ ପିଲା, ସେମାନେ ଜେନେରାଲ ବା ଆମେ କହିପାରିବା ଜେନେରାଲ UR କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ 50% ଦରକାର ଆଉ ଅଦର କାଟାଗୋରୀ ପାଇଁ 45% ଦରକାର କେବଳ +2 ଏକ୍ଜାମିନେସନରେ। ନେକ୍ସଟ ଦେଖନ୍ତୁ, ଏବଂ ସେମାନଙ୍କର ଏଜ୍ ଲିମିଟ୍ ବର୍ତ୍ତମାନ ଦେଖିନେବା ଆମେ। ଯଦି SC, ST, OBC ବା SEBC candidate ହେଇଥାନ୍ତି, ସେମାନଙ୍କର minimum 35, sorry, maximum 35 years ହେବା ଦରକାର। ସେମାନେ କ'ଣ ନା +2 ପରେ ପରେ ସେମାନେ ଏଣ୍ଟ୍ରାନ୍ସ ଦେଇପାରିବେ ସତ, କିନ୍ତୁ ସେମାନଙ୍କୁ 35 ଇୟର୍ସରୁ ଅଧିକ ଏଜ୍ ହେବା ଦରକାର ନାହିଁ। ସେମାନେ ଯଦି ଅଧିକା ଏଜ୍ ହେଇସାରିଛି, ତେବେ ସେମାନେ ଦେଇପାରିବେ ନାହିଁ। କିନ୍ତୁ ଯଦି ସେମାନେ ଓମେନ୍ ହେଇଥିବେ, ଯେକୌଣସି କାଟାଗୋରୀରୁ ବିଲଙ୍ଗସ୍ କରନ୍ତୁ ନା କାହିଁକି, ସେମାନେ SC, ST, OBC ବା ଜେନେରାଲ ଯେକୌଣସି କାଟାଗୋରୀରୁ ବିଲଙ୍ଗସ୍ କଲେ ମଧ୍ୟ, ଯଦି ସେମାନେ ଲେଡିଜ୍ କାଟାଗୋରୀ ହେଇଥିବେ, ଓମେନ୍ କାଟାଗୋରୀ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ସେମାନଙ୍କ ପାଇଁ 35 ଇୟର୍ସ ହେଉଛି ମ୍ୟାକ୍ସିମମ୍ ଇୟର୍ସ। ଆଉ ଆମର SC, ST, SEBC ତଥା OBC ମାନଙ୍କ ପାଇଁ ମଧ୍ୟ 35 ଇୟର୍ସ। ଆଉ ଦେଖନ୍ତୁ, ଯଦି ଜେନେରାଲ କ୍ୟାଣ୍ଡିଡେଟ୍ କେହି ଥିବେ, ସେମାନଙ୍କ ପାଇଁ ଏଜ୍ର ଟିକେ ପ୍ରୋବ୍ଲେମ୍ ରହିବ। ସେମାନଙ୍କର ମ୍ୟାକ୍ସିମମ୍ ଏଜ୍ 30 ଇୟର୍ସ ହେବା ଦରକାର। ଯଦି ମ୍ୟାକ୍ସିମମ୍ ଏଜ୍ 30+ ହେଇସାରିଛି, ସେମାନେ 31 କି 32 ହେଇସାରିଛି, ଦେନ୍ ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ ବା ଏଣ୍ଟ୍ରାନ୍ସ ଦେଇପାରିବେ ନାହିଁ। PH candidate ମାନଙ୍କ ପାଇଁ, ସେମାନଙ୍କ ପାଇଁ ଏଜ୍ ଭଲ ରହୁଅଛି। ସେମାନେ 40 ଇୟର୍ସ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇପାରିବେ। କେତେ ମିନିମମ୍ ଏଜ୍ ଦରକାର ସାର୍? ସେମିତି କିଛି ଦରକାର ନାହିଁ। ତୁମେ ଯଦି +2 ପାସ୍ କରିଛ, ତେବେ ଦେଇପାରିବ। ମିନିମମ୍ ଏଜ୍ କିଛି ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଏଠାରେ କ'ଣ କରୁଛି, ତୁମକୁ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖନ୍ତୁ, ତୁମମାନଙ୍କ ପାଖରେ ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ ରହିବା କଥା। ଯେଉଁ ପିଲାମାନେ କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ବାହାର କରିନ ଏବଂ ସିଟି ଏଣ୍ଟ୍ରାନ୍ସ ଦେବାର ସ୍ୱପ୍ନ ରଖିଛ ବା ଇଚ୍ଛା ପ୍ରକାଶ କରିଛ, ତୁମେ ନିଶ୍ଚୟ ଭାବରେ ରେସିଡେଣ୍ଟ, କାଷ୍ଟ, ଇନକମ୍ ତିନୋଟି ଏକ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ ଏବଂ ତୁମର ଆଧାର କାର୍ଡ଼ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ କରେକ୍ସନ୍ କରିନିଅନ୍ତୁ। ନଚେତ ତୁମେ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲା ପରେ ମଧ୍ୟ ତୁମେ କ'ଣ କରିପାରିବ ନା ସିଟି ଟ୍ରେନିଂ ନେବା ପାଇଁ ଏଲିଜିବୁଲ୍ ହେଇପାରିବ ନାହିଁ। କ'ଣ କହିଲି ମୁଁ? ମୁଁ ତୁମକୁ କହିଲି କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ନିଶ୍ଚୟ ଭାବରେ ତୁମେ କାଷ୍ଟ ସାର୍ଟିଫିକେଟ୍ ବାହାର କରନ୍ତୁ, ରେସିଡେଣ୍ଟ ବାହାର କରନ୍ତୁ ଏବଂ ତୁମର ଇନକମ୍ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ। ଆଉ ବର୍ତ୍ତମାନ ଆମେ ଦେଖିନେବା। ଦେଖନ୍ତୁ, ସିଟ୍ ଗୁଡ଼ିକ ଆମର କ'ଣ ହେଇଯାଇଛି ନା କାଟାଗୋରୀ ଅନୁସାରେ ଭାଗ ହେଇଯାଇଛି। ବିଭିନ୍ନ କାଟାଗୋରୀର, ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି ବା ଭ୍ୟାକେନ୍ସି ଅଛି ସେମାନଙ୍କ ପାଇଁ। ମାନେ ଯେତେ ସବୁ 6550ଟି ପଦବୀ ଆମେ ଶୁଣିଲେ, ସେ 6550ଟି ପଦବୀ ଆମର ଆର୍ଟ୍ସ, ସାଇନ୍ସ ଭିତରେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ।
ଆମେ କମର୍ସ, ତୁମେ କହିବ, ସାର୍, କମର୍ସ ଭିତରେ, କମର୍ସଟା ଆମର ଆର୍ଟ୍ସରେ ଯାଏ। ତ ଆର୍ଟ୍ସ ଏବଂ ସାଇନ୍ସ ଭିତରେ କ'ଣ ହେବ? ପୋଷ୍ଟ ଗୁଡ଼ିକ ଡିଭାଇଡ୍ ହେଇଯିବ ଏବଂ ସେଗୁଡ଼ିକ ବିଭିନ୍ନ sports category, SC category, ST category, OBC, general, ଏମିତି କାଟାଗୋରୀ ସେଗୁଡ଼ାକ ଡିଭାଇଡ୍ ହେଇଯିବ। ଏବଂ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଯିବ? ଆର୍ଟ୍ସର ଡିଫରେଣ୍ଟ କଟଅଫ୍ ଯିବ ଏବଂ ସାଇନ୍ସର ମଧ୍ୟ ଡିଫରେଣ୍ଟ କଟଅଫ୍ ଯିବ। ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ସାର୍, ଏକ୍ଜାମ୍ କ'ଣ ଡିଫରେଣ୍ଟ ଡିଫରେଣ୍ଟ ହେବ କି ସମସ୍ତଙ୍କର? ନା, ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ପାଟର୍ନ ସେମ୍ ରହିବ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ହେବ। ଅର୍ଥାତ୍ ସିବିଟି ଟେଷ୍ଟ ହେବ, ନର୍ମାଲାଇଜେସନ୍ ପ୍ରୋସେସ୍ ରହିବ। ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ, ତାକୁ ମୁଁ ଡିଟେଲ ପୁଣି ଗୋଟିଏ ଭିଡ଼ିଓ ଆଣିବି ଏବଂ ସେଠାରେ ମୁଁ ଏକ୍ସପ୍ଲେନ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଏହା ପୂର୍ବରୁ ଆମର 2023ରେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥିଲା। ତା ପୂର୍ବରୁ କେବେ ହେଇଥିଲା ନା 2020ରେ ହେଇଥିଲା, 2019ରେ ହେଇଥିଲା। 19, 20, 23, ଏଇ ଯେଉଁ 3 ଇୟର୍ସ ଆମର କ'ଣ ହେଇଥିଲା? କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥିଲା। ତମର କ୍ୱେଶ୍ଚିନ୍ ଆସିବା, ସାର୍, 2022, 2021 ଇୟର ହେଇନଥିଲା? ଆରେ, ସେ ସବୁ କରୋନା ଟାଇମ୍ ପିରିୟଡ଼ ଥିଲା। ସେ ଟାଇମ୍ ପିରିୟଡ଼ରେ ଆମର କୌଣସି ପ୍ରକାର ସିଟି ଏଣ୍ଟ୍ରାନ୍ସ ହେଇନଥିଲା। କିନ୍ତୁ ଦେଖନ୍ତୁ, 2023 ଯେଉଁ ସିଟି ଏଣ୍ଟ୍ରାନ୍ସ ହେଇଥିଲା, ସେ ବିଭିନ୍ନ ସିଫ୍ଟରେ ହେଇଥିଲା, ମାନେ ପାଖାପାଖି ଆମର 20ଟି ସିଫ୍ଟ ପାଖାପାଖି ହେଇଯାଇଥିଲା। ସେଇଭଳି 2020ରେ, 2019ରେ ବିଭିନ୍ନ ପ୍ରକାର ସିଫ୍ଟରେ ଏକ୍ଜାମ୍ ହେଇଛି ଏବଂ ଟୋଟାଲ ସିଫ୍ଟର କ୍ୱେଶ୍ଚିନ୍ ପେପରକୁ ଆମେ ଏହି ଚ୍ୟାନେଲ ମାଧ୍ୟମରେ କମ୍ପ୍ଲିଟ୍ ଡିସ୍କସନ୍ କରିବା, କମ୍ପ୍ଲିଟ୍ ଏକ୍ସପ୍ରେସନ୍ କରିବା। ଏବଂ ସେଗୁଡ଼ିକୁ ମୁଁ କ'ଣ କରିବି? ଆମର ସିଟି ପିଲାମାନଙ୍କ ପାଇଁ ସେପାରେଟ୍ ଗୋଟିଏ ହ୍ୱାଟ୍ସଆପ୍ ଚ୍ୟାନେଲ ବା ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବି ଏବଂ ସେଠାରେ ମୁଁ ସେମାନଙ୍କୁ ପିଡିଏଫ୍ ପ୍ରୋଭାଇଡ଼ କରିବି, ନୋଟ୍ ପ୍ରୋଭାଇଡ଼ କରିବି ଏବଂ ମୁଁ ମଧ୍ୟ ଜଣେ ସିଟି ଷ୍ଟୁଡେଣ୍ଟ। ଦେଖନ୍ତୁ, ଆମର କ'ଣ ରହୁଛି ନା ଦୁଇଟି ସେକ୍ସନରେ କ'ଣ ହେବ? ଏକ୍ଜାମ୍ ହେବ। ଗୋଟିଏ ଏକ୍ଜାମ୍ ହେବ, କିନ୍ତୁ ଦୁଇଟି ସେକ୍ସନ ହେବ। ଫାର୍ଷ୍ଟ ସେକ୍ସନରେ 30 ମାର୍କସର ହେବ, ସେକେଣ୍ଡ ସେକ୍ସନରେ 60 ମାର୍କସର ହେବ। ଟୋଟାଲ ଉପରେ ତୁମର କେତେ ମାର୍କସର ଏକ୍ଜାମ୍ ହେଉଛି ନା 90 ମାର୍କସର ଏକ୍ଜାମ୍ ହେବ। ଟୋଟାଲ ଉପରେ ତୁମର 90 ମାର୍କସର ଏକ୍ଜାମ୍ ହେବ। ଦେଖନ୍ତୁ, 90 ମାର୍କସର ଏକ୍ଜାମ୍ ହେବ ଆଉ 90 ମିନିଟ୍ସ ତୁମକୁ ପ୍ରୋଭାଇଡ଼ କରାଯିବ। 90 କୋଶ୍ଚିନ୍ ଆସିବ, 90 ମାର୍କସର ଏକ୍ଜାମ୍ ହେବ ଏବଂ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ 90 ମିନିଟ୍ସ ମଧ୍ୟ ଦେବେ। 90 ମିନିଟ୍ସ ଦେବେ, 90ଟି କୋଶ୍ଚିନ୍ ଆସିବ ଏବଂ 90 ମାର୍କସର। ବୁଝିପାରିଲ ମୁଁ କ'ଣ କହିଲି ନା 90ଟି ପ୍ରଶ୍ନ ଆସିବ, 90 ମାର୍କର ସେ ହେବ ଏବଂ ତୁମକୁ 90 ମିନିଟ୍ ପ୍ରୋଭାଇଡ଼ କରାଯିବ। ଏବଂ ଏଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁମାନେ ଦେବାକୁ ଚାହୁଁଛ, ଡେଡିକେଟଲି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ନିଶ୍ଚୟ ଭାବେ ଦେଖିନେବ। ଏବଂ ତୁମେ କ'ଣ କର, ମୁଁ ଏଠାରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପ୍ରୋଭାଇଡ଼ କରୁଛି, ତୁମକୁ ପର୍ସନାଲି ମେସେଜ କରନ୍ତୁ। ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଜଷ୍ଟ ଆଜି ଭିତରେ ମୁଁ କ'ଣ କରିବି, ଗୋଟେ ଓପନ୍ କରିବି ଏବଂ ସମସ୍ତଙ୍କୁ ଏଠାରେ ଆଡ଼୍ କରିଦେବି। ଦେଖନ୍ତୁ, ଆମର କ'ଣ ରହୁଛି ନା ଫାର୍ଷ୍ଟ ସେକ୍ସନର 30 ମାର୍କର କ'ଣ କ'ଣ ରହୁଛି ନା ଲାଙ୍ଗୁଏଜ ରହୁଛି ଇଂଲିଶର 10ଟି କ୍ୱେଶ୍ଚିନ୍ 10 ମାର୍କର। ଦେଖନ୍ତୁ, 10 question 10 marks। Education ଏବଂ ଜେନେରାଲ ଆୱାରନେସ୍, ସେ ମଧ୍ୟ ପାଞ୍ଚଟି କ୍ୱେଶ୍ଚିନ୍ 5 ମାର୍କସର। ରିଜନିଂ ପାଞ୍ଚଟି କ୍ୱେଶ୍ଚିନ୍ 5 ମାର୍କସର। ଟିଚିଂ ଆପ୍ଟିଚ୍ୟୁଡ୍, ଟିଚିଂ ଆପ୍ଟିଚ୍ୟୁଡ୍ ବହୁତ ଇମ୍ପୋର୍ଟାଣ୍ଟ, ସେ 10ଟି କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, 10ଟି କ୍ୱେଶ୍ଚିନ୍ ଆସୁଛି, 10 ମାର୍କର ଆସୁଛି। ସେ ଟିଚିଂ ଆପ୍ଟିଚ୍ୟୁଡ୍କୁ ମୁଁ ଏମିତି ଭାବରେ ତୁମକୁ ଡିସ୍କସନ୍ କରିବି, ଯାହାକି ପେଡାଗୋଜି ସେକ୍ସନ ସିଏ। ଆଉ ସେ ଟିଚିଂ ଆପ୍ଟିଚ୍ୟୁଡ୍ ତୁମେ 10 ଆଉଟ୍ ଅଫ୍ 10 ସ୍କୋର କରିବ, ନିଶ୍ଚୟ ଭାବରେ କୋର୍ସ କ'ଣ କରିବ, ସିକ୍ୟୋର କରିବ। କାରଣ ମୋ ନିଜର ଥିଲା, 90 ମାର୍କସରୁ ମୋ ନିଜର 75 ମାର୍କସ ଥିଲା। ତ ତୁମେ କ'ଣ କରିବ, ତୁମମାନଙ୍କର ବି ନିଶ୍ଚୟ ଭାବରେ ରହିପାରିବ। 75 କ'ଣ, ତୁମ 90ରୁ 90 ରହିବ। ନେକ୍ସଟ ଦେଖନ୍ତୁ, ଆମର ଫାର୍ଷ୍ଟ ସେକ୍ସନ ଯେଉଁ ଇଂଲିଶ ଆସୁଛି, କ'ଣ କ'ଣ ଆସୁଛି? ଇଂଲିଶର ଡିଟେଲ ସିଲାବସ୍ ଏଠାରେ ମେନସନ୍ କରାଯାଇଛି। ତୁମର କମ୍ପ୍ରିହେନ୍ସନ୍ ଆସିବ, ଭୋକାବୁଲାରୀ ଆସିବ, ତାର ୟୁଜେସ୍ ଆସିବ ଭୋକାବୁଲାରୀ ଗୁଡ଼ିକର। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରୁ କ'ଣ ଆସିବ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ସେଇଭଳି ଦେଖୁଥିବେ, ରିଜନିଂର ମଧ୍ୟ ଏଠାରେ ମେନସନ୍ କରାଯାଇଛି, ଲଜିକାଲ ଆଉ ଆନାଲିଟିକାଲ ରିଜନିଂ। ସେଇଭଳି ଆମର ଟିଚିଂ ଆପ୍ଟିଚ୍ୟୁଡ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି ଡିଟେଲ ଭାବରେ। ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, ସେକ୍ସନ 2। ସେକ୍ସନ 2 ତୁମର କ'ଣ ରହୁଛି? 60 ମାର୍କସର ରହୁଛି। ମୁଁ କହିଥିଲି 60 ମାର୍କସର। ସେକ୍ସନ 1 30 ମାର୍କସର, ସେକ୍ସନ 2 60 ମାର୍କସର, ଟୋଟାଲ ଉପରେ 90 ମାର୍କସର। ଆଉ ସେକ୍ସନ 2ରେ ତୁମର ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ସେ ଭିତରୁ ଯେକୌଣସି ତୁମେ ଗୋଟିଏ ଲାଙ୍ଗୁଏଜ ଚୁଜ୍ କରିବ। ଆମେ ସମସ୍ତେ ଓଡ଼ିଆ ଭାରି ବଢ଼ିଆ, ତ ଆମେ ଓଡ଼ିଆ ଚୁଜ୍ କରିବା। ଓଡ଼ିଆର 15 ମାର୍କସର ଆସୁଛି, 15ଟି କ୍ୱେଶ୍ଚିନ୍ ମଧ୍ୟ। ଆଉ ମ୍ୟାଥମେଟିକ୍ସରେ ତୁମର 15 କ୍ୱେଶ୍ଚିନ୍ 15 ମାର୍କସର। ସୋସିଆଲ ସାଇନ୍ସ ତୁମର 15ଟି କ୍ୱେଶ୍ଚିନ୍ 15 ମାର୍କସର। ଏବଂ ତୁମେ ଦେଖିପାରୁଥିବ, ସାଇନ୍ସ ତୁମର କେତେ ଆସୁଛି ନା 15ଟି କ୍ୱେଶ୍ଚିନ୍ 15 ମାର୍କସ ଆସୁଛି। ତ ଟୋଟାଲ ଉପରେ 60 ମାର୍କସ ହେଇଯାଉଛି। 30 ପ୍ଲସ୍ 60, 90 ମାର୍କସ ଏବଂ 90 ମଧ୍ୟ କ୍ୱେଶ୍ଚିନ୍। ଦେଖନ୍ତୁ, ଏହାର ମଧ୍ୟ ସିଲାବସ୍ ଏଠାରେ ଡିଟେଲ ସିଲାବସ୍ ମେନସନ୍ କରାଯାଇଛି, ଦେଖିପାରୁଥିବେ। ଯେମିତି ଆମ ଓଡ଼ିଆରେ କ'ଣ ରହୁଛି? ଧ୍ୱନି, ଶବ୍ଦ, part of speech, derivation of words, formation of words, ଆମର antonyms, synonyms, idioms and phrases, ଏସବୁ ରହୁଛି। ଇଂଲିଶ ଆମର ଦେଖନ୍ତୁ, ମ୍ୟାଥରେ କ'ଣ ରହୁଛି? HCF, LCM ରହୁଛି, ଆମର ଗସାଗୁ ଲସାଗୁ ରହୁଛି, ସ୍କୋୟାର ସ୍କୋୟାର ରୁଟ୍ ରହୁଛି, ଆମର ବର୍ଗ ବର୍ଗମୂଳ ରହୁଛି, ପରସେଣ୍ଟେଜ ରହୁଛି ଆଣ୍ଡ it's application. Are application କ'ଣ ହୁଏ? Profit, loss, simple, compound interest ଏସବୁରେ ହୁଏ। ରେସିଓ ପ୍ରପୋର୍ସନ ରହୁଛି, ଅନୁପାତ ସମାନୁପାତ ରହୁଛି, linear algebraic equations and their solution ରହୁଛି। ଆମର ସେଟ୍ ରହୁଛି। ସେଟ୍ କ୍ଲାସ୍ 8ରେ ପଢ଼ିଛ, ସେତିକି ସଫିସିଏଣ୍ଟ।
ସେଇ କ୍ଲାସ୍ 8ର ପାଠ ହିଁ ପଢ଼ିବ। ଦେଖନ୍ତୁ, ଆମେ କ'ଣ ପଢ଼ିଥିଲେ ନା କ୍ଲାସ୍ 8ରେ ସେଟ୍ ପଢ଼ିଥିଲେ, କ୍ଲାସ୍ 8ରେ ଆମେ ପରସେଣ୍ଟେଜ୍ ପଢ଼ିଥିଲେ, କ୍ଲାସ୍ 8ରେ ଆମେ ଆଉ କ'ଣ ପଢ଼ିଥିଲେ? ସ୍କୋୟାର ରୁଟ୍ ପଢ଼ିଥିଲେ। ଏସବୁ ଆମ କ'ଣ ଆସିବ? ଏଇ ଏକ୍ଜାମ୍ରେ କାମରେ ଆସିବ। କ୍ଲାସ୍ 9ରେ ଆମେ ରେସିଓ ପ୍ରପୋର୍ସନ୍ ପଢ଼ିଥିଲେ ନା? କ୍ଲାସ୍ 9ରେ ଜୋମେଟ୍ରି, ଟ୍ରାଇଗୋନୋମେଟ୍ରି, ଏସବୁ କ୍ଲାସ୍ 8, 9, 10 କ୍ଲାସ୍ରେ ଆମେ ପଢ଼ି ସାରିଥିଲେ। ତ ଏସବୁ ଡିଟେଲ୍ ଭାବରେ ଆମେ ମଧ୍ୟ ଆମ ଚ୍ୟାନେଲ୍ ଡିସ୍କସନ୍ କରିବା, କେବଳ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ତା ରିଲେଟେଡ୍ କିଛି ଭିଡ଼ିଓ ମଧ୍ୟ ମୁଁ ତୁମକୁ ରେଗୁଲାର ବେସିସ୍ରେ ପ୍ରୋଭାଇଡ଼ କରିବି। 100% ସକ୍ସେସ୍ ହେବ। ନେକ୍ସଟ ଦେଖନ୍ତୁ, ଆମର ସୋସିଆଲ ସାଇନ୍ସ କ'ଣ ରହୁଛି? ସୋସିଆଲ ସାଇନ୍ସରେ ଆମର ରହୁଛି ଡିଟେଲ୍ ଭାବରେ ରହିବ, ତୁମ ଜୋଗ୍ରାଫି ପଳେଇବ, ହିଷ୍ଟ୍ରି ପଳେଇବ, ଏସବୁ ପଳେଇବ। ଦେଖନ୍ତୁ, ଆମ stone age, Vedic age, medieval age ଆସିବ। ଦେଖନ୍ତୁ, stages of freedom movement in India, Indian Constitution ଆସିବ। କନଷ୍ଟିଟ୍ୟୁସନ୍ କ୍ଲାସ୍ 10ରେ ଅଛି, ଆମର କ୍ଲାସ୍ 8ରେ ମଧ୍ୟ ଅଛି, କ୍ଲାସ୍ 7ରେ ମଧ୍ୟ ଅଛି, ଆଉ କ୍ଲାସ୍ 7ରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ଦେଖନ୍ତୁ, ଫ୍ରିଡମ୍ ମୁଭମେଣ୍ଟ ଇନ୍ ଇଣ୍ଡିଆ ଯାକି କ୍ଲାସ୍ 10ରେ ଅଛି, ପ୍ଲସ୍ 2ରେ ମଧ୍ୟ ତୁମେ ପଢ଼ିଛ। ଆର୍ଟ୍ସ ଯେଉଁମାନେ ପଢ଼ିଥିବେ, ସେମାନେ ନିଶ୍ଚୟ ଭାବରେ ପଢ଼ିଥିବେ ଏସବୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରହିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମେ ସବୁ ପଢ଼ିଛନ୍ତି। ଜୁଡ଼ିସିଆରୀ ସିଷ୍ଟମ, ଏସବୁ କ୍ୱେଶ୍ଚିନ୍ ଆସିବ। କ୍ଲାଇମେଟ୍, ଆଟମୋସ୍ଫିୟର ଦେଖିପାରୁଥିବେ। ବେଶୀ କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10 ଆଉ 7 ଯଦି ତୁମେ ଏତିକି କ୍ଲିୟର କରିଦେଉଛ, 100% ତୁମେ ଚାକିରି ପାଇବ। ଆଉ 100% ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବ। ସିଟି ଏଣ୍ଟ୍ରାନ୍ସ ପରେ 2 ବର୍ଷ ଟ୍ରେନିଂ ହେଲା ପରେ ଓଟିଇଟି କ୍ୱାଲିଫାଇ କରିବ। ଓଟିଇଟି କ୍ୱାଲିଫାଇ କଲା ପରେ ତୁମେ କ'ଣ ହେବ ନା ତୁମର ଜୁନିୟର ଟିଚର ତୁମେ ଏକ୍ଜାମ୍ ଦେବ, 100% କ୍ୱାଲିଫାଇ କରିଯିବ ମଧ୍ୟ। ସାଇନ୍ସ ଦେଖନ୍ତୁ, ସାଇନ୍ସର ମଧ୍ୟ କିଛି ଡିଫିକଲ୍ଟ ନୁହେଁ। ସେଇ ମାଇକ୍ରୋ ଅର୍ଗାନିଜିମ୍, ସେଇ structures and adaptation in plants, plant cell, animal cells, force, energy, motion ଏସବୁ ଆସୁଅଛି। ତୁମର କେମିକାଲ ରିଆକ୍ସନ୍ ଆସୁଛି, different stages and characteristic of matter, matter ବିଷୟରେ ଆସୁଛି। ତ ସାଇନ୍ସର ମଧ୍ୟ ବହୁତ ଇଜି ଇଜି ଚାପ୍ଟର ଗୁଡ଼ିକ ଆସୁଅଛି। ଆଉ କ'ଣ ଦେଖିବା ନେକ୍ସଟ? ନେକ୍ସଟ ରହୁଛି ତୁମର, ମୁଁ ଅଲରେଡ଼ି କହିସାରିଛି, ତୁମର ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସିବିଟି ଟେଷ୍ଟ ହେବ, ମୁଁ ଅଲରେଡ଼ି କହିସାରିଛି। ଆଉ ଦେଖନ୍ତୁ, ତୁମର 2 ଇୟର୍ସ ତୁମେ ଯେଉଁ ଟ୍ରେନିଂ ନେବ, ଫାର୍ଷ୍ଟ ଇୟରରେ ତୁମକୁ କ'ଣ ପଡ଼ିବ ନା ତୁମକୁ ଫିଜ୍ ପଡ଼ିବ 2800 ଟଙ୍କା, ସେକେଣ୍ଡ ଇୟରରେ ପଡ଼ିବ 2486 ଟଙ୍କା। ପାଖାପାଖି ତୁମେ ଯଦି ଦେଖିବାକୁ ଯିବାକୁ 3000 ରାଉଣ୍ଡ ଫିଗର ନିଅ, ୟାକୁ ମଧ୍ୟ ରାଉଣ୍ଡ ଫିଗର 3000 ନିଅ, ପାଖାପାଖି 6000 ତୁମର କ'ଣ ପଡ଼ିଯାଉଛି ନା ତୁମକୁ ଫିଜ୍ ପଡ଼ିବ। ତୁମର ଆଡ଼ମିସନ୍ ଫିଜ୍ କେତେ ପଡ଼ିବ ନା ପାଖାପାଖି 6000 ପଡ଼ିଯାଉଛି, ପାଖାପାଖି ଆପ୍ରୋକ୍ସିମେଟଲି ପଡ଼ିଯାଉଛି। ନେକ୍ସଟ ଦେଖନ୍ତୁ, ଏତିକି ତ।